ବେପାର ଏମିତି ହୁଏ। ବାଉଁଶ ନଳୀ ଦ୍ୱାରା ଟ୍ରକରେ ସପ୍ଲାଏ ହେଉଛି ଗଞ୍ଜେଇ। କର୍ଣ୍ଣାଟକ, ଉତ୍ତରପ୍ରଦେଶ ଏବଂ ଉଡ଼ପିରୁ 36,000 ଧନୀ ଛାତ୍ରଙ୍କ ଦ୍ୱାରା ପୁରା ମଣିପାଲରୁ ଗଞ୍ଜେଇ ସାରା ବିଶ୍ୱକୁ ସପ୍ଲାଏ ହେଉଛି। ଜବତ ହେଲା ପରେ ପୋଲିସ ବାଉଁଶ ନଳୀରୁ ପ୍ଲାଷ୍ଟିକ ପ୍ୟାକେଟରେ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 15,000 କୋଟି ବାର୍ଷିକ ହେବ ବୋଲି ଅନୁମାନ କରାଯାଉଛି, ଯାହାକି ଦୁବାଇ ଏବଂ କରାଚିକୁ ଯାଉଛି। ଭାରତରେ ମଧ୍ୟ ଏ ଗଞ୍ଜେଇର ପଇସାକୁ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯାଉଛି। Bureau report, M Media 24।